ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ପଦଟି ମାତୃଭାଷାର ମର୍ଯ୍ୟାଦାକୁ ବହୁଗୁଣିତ କରିଥାଏ। ଆମ ମାତୃଭାଷା ଓଡ଼ିଆକୁ ବଞ୍ଚାଇ ରଖିବା ପାଇଁ ଭାଷା ସୁରକ୍ଷାର ଆନ୍ଦୋଳନ ହୋଇଥିଲା। 1872 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଓଡ଼ିଆ ଭାଷା ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଅନେକ ସଂଘର୍ଷ କରିଛି। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କେତେକ ଇଂରାଜୀ ପଣ୍ଡିତ ଓଡ଼ିଆ ସାହିତ୍ୟ ଏକାନ୍ତ ନଗଣ୍ୟ ବୋଲି ମତ ଦେଇଥିଲେ। 1841ରୁ 1867 ମସିହା ପର୍ଯ୍ୟନ୍ତ ଇଂରେଜ ସାହେବମାନଙ୍କ ଭିତରେ କେତେଜଣ ଓଡ଼ିଆ ଭାଷାକୁ ଉଠାଇ ବଙ୍ଗଳା ଚଳାଇବାକୁ ମତ ଦେଇଥିଲା ବେଳେ ଅନ୍ୟ କେତେଜଣ ଓଡ଼ିଆ ଭାଷା ସପକ୍ଷରେ ମତ ପ୍ରଦାନ କରିଥିଲେ। କାନ୍ତିଚନ୍ଦ୍ରଙ୍କ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକ ଏହି ସମୟରେ ରଚିତ ହୋଇ ଝଡ଼ ସୃଷ୍ଟି କରିଥିଲା। ଏହା ହିଁ ସେ କାଳର ଶିକ୍ଷିତ ଓଡ଼ିଆମାନଙ୍କୁ ଏକତ୍ର କରିଦେଲା ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ। ଉତ୍କଳ ଦୀପିକା ଓ ବାହିକା କାନ୍ତିଚନ୍ଦ୍ରଙ୍କର ପୁସ୍ତକକୁ କଡ଼ା ସମାଲୋଚନା କଲେ। ଏହି ସମୟରେ ଜନ୍ ବିମ୍ସ ଥିଲେ ବାଲେଶ୍ୱର କଲେକ୍ଟର। ସେ ଓଡ଼ିଆ ଭାଷାର ପ୍ରାଚୀନତା ଓ ମୌଳିକତାକୁ ପ୍ରମାଣ କଲେ। ଓଡ଼ିଶାର ସମସ୍ତ ସ୍କୁଲମାନଙ୍କରୁ ବଙ୍ଗଳା ଭାଷା ଉଠେଇ ଦେଇ ଓଡ଼ିଆ ଭାଷା ପ୍ରଚଳିତ ହେଲା। ତେଣୁ ମାତୃଭାଷାର ପ୍ରୀତି ହିଁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଦେଲା ନୂତନ ଚମକ। ଓଡ଼ିଆ ଜାତିର ସେନାପତି ଫକୀରମୋହନ ଏବଂ ଉତ୍କଳ ଦୀପିକାର ସମ୍ପାଦକ କର୍ମବୀର ଗୌରୀଶଙ୍କର ଭାଷା ସୁରକ୍ଷା ମାଧ୍ୟମରେ ଓଡ଼ିଆ ଜାତୀୟତାକୁ ଜୀବନ୍ୟାସ ଦେଇଥିଲେ। କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାହାରି ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଥିଲେ। ପ୍ରକୃତରେ କହିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଗୋଲକ ବିହାରୀ ଧଳଙ୍କ ଭାଷାରେ, ଇଂରାଜୀ ଭାଷାର ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକ ହେଲେ ଜ୍ଞାନୀ। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ସେମିତି ଘୋଷଣା କରିଥିଲେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଆମ ଓଡ଼ିଆ ଭାଷା ଅନେକ ସଂଘର୍ଷକୁ ଅତିକ୍ରମ କଲା ପରେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବି ବର୍ତ୍ତମାନ ଆମ ଓଡ଼ିଆ ଭାଷାର ସ୍ଥିତି କ'ଣ? ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷାରେ କିଛି ବି ଲେଖାଯାଉ ନାହିଁ, ଯାହାଫଳରେ ବର୍ତ୍ତମାନର ପିଲାମାନେ ଓଡ଼ିଆ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନଙ୍କର ଧାରଣା ଯେ ଓଡ଼ିଆ ପଢ଼ିଲେ ଏହା ଭବିଷ୍ୟତରେ ତାଙ୍କର କୌଣସି କାମରେ ଆସିବ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଅଭିଭାବକଙ୍କ କଥା। ମୁଁ ଶୁଣିଛି କେତେଜଣ ଅଭିଭାବକ କହିଥାନ୍ତି, ଆମ ପିଲାର ଓଡ଼ିଆ ଜମା ଭଲ ହେଉନି, ଆଉ ସବୁ ବିଷୟ ତାର ଭଲ ହୁଏ। ସେମାନେ ଯେତେବେଳେ କୁହନ୍ତି, ଏ ପ୍ରକାର ଗର୍ବର ସହ ହିଁ କହିଥାନ୍ତି। ସଙ୍କୋଚ ଭାବନା ତାଙ୍କ ଭିତରେ ଦେଖାଯାଏ ନାହିଁ। କିନ୍ତୁ ବଙ୍ଗାଳୀମାନେ ବଙ୍ଗଳା ଭାଷାକୁ ଅଧିକ ମର୍ଯ୍ୟାଦା ଦେଇଥାନ୍ତି। ସେଥିପାଇଁ ବଙ୍ଗଳା ଭାଷାକୁ ପୃଥିବୀ ସାରା ଲୋକ ଜାଣୁଛନ୍ତି। ହେଲେ ଆମ ଭାଷା ଲୋକଲୋଚନକୁ ଆସିବା କଷ୍ଟ ହୋଇଯାଉଛି। ଏହାର କାରଣ ହେଉଛି ଆମେ ହିଁ ଆମ ରାଜ୍ୟକୁ ଆଉ ତାର ଭାଷା ସାହିତ୍ୟକୁ ଆଗକୁ ବଢ଼ିବାକୁ ଦେଉନାହୁଁ। ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର, କିନ୍ତୁ ଅନେକ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ନାହିଁ। ଆମ ବିବାହ ବ୍ରତ ନିମନ୍ତ୍ରଣ ଲେଖାଯାଉଛି ଇଂରାଜୀରେ, ପୁଅ ଝିଅଙ୍କ ନାଁ ଦିଆଯାଉଛି ଇଂରାଜୀରେ। ଏ ହେଉଛି ବର୍ତ୍ତମାନ ସମୟରେ ଆମ ଭାଷାର ସ୍ଥିତି। ଓଡ଼ିଆ ଭାଷା ପ୍ରତି ସମସ୍ତେ ବିମୁଖ ହେଉଛନ୍ତି। କିନ୍ତୁ ଜାଣିବାର କଥା, ଯଦି ଓଡ଼ିଆ ଭାଷାରେ ପିଲାମାନେ ପାଠ ପଢ଼ିବେ, ସେମାନେ ଜଟିଳ ବିଷୟଗୁଡ଼ିକୁ ସହଜରେ ବୋଧଗମ୍ୟ କରିପାରିବେ। ପିତାମାତାଙ୍କ ଠାରୁ ଆରମ୍ଭ କରି ଜେଜେମା, ଜେଜେବାପା ପର୍ଯ୍ୟନ୍ତ ସମସ୍ତେ ପିଲାମାନଙ୍କୁ ପଢ଼ାରେ ସାହାଯ୍ୟ କରିପାରିବେ, ଯାହାଫଳରେ ପିଲାମାନଙ୍କର ମୂଳଦୁଆ ମଜବୁତ ହେବ। ଯଦି ପିଲାମାନେ ଓଡ଼ିଆ ଭାଷାକୁ ନ ପଢ଼ି ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦିଅନ୍ତି, ତେବେ ଆମର ପୁରାଣ ପୋଥି, ଭାଗବତ ଗୀତା ପ୍ରଭୃତିରେ ଥିବା ନୀତିବାଣୀ ଗୁଡ଼ିକୁ ସେମାନେ ବୁଝିପାରିବେ ନାହିଁ କି ପଢ଼ିପାରିବେ ନାହିଁ। କାଳକ୍ରମେ ଆମର ଭାଷା, ସାହିତ୍ୟ ଓ ସଂସ୍କୃତି ଲୋପ ପାଇଯିବ। ଆମେ ଆମର ଅସ୍ମିତା ହରାଇବା। ତେଣୁ ସମସ୍ତେ ଓଡ଼ିଆ ଭାଷାକୁ ଆଦର କରନ୍ତୁ ଏବଂ ଓଡ଼ିଶା ବାହାରେ ଥିଲେ ବି ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତୁ। ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରନ୍ତୁ। ଆମ ଭାଷା ଏକ ସମୃଦ୍ଧ ଭାଷା ଭାବରେ ବିଶ୍ୱରେ ପରିଚୟ ଲାଭ କରୁ। ପ୍ରଥମେ ଇଂରାଜୀ ଆଧିପତ୍ୟକୁ କମାଇ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସରକାରୀ କାଗଜପତ୍ରରେ ଇଂରାଜୀ ବଦଳରେ ଓଡ଼ିଆ ଲେଖାଯିବା ଆବଶ୍ୟକ।
ଶାସକ ଆଉ ଶାସିତଙ୍କ ମଧ୍ୟରେ ଏହି ଆଞ୍ଚଳିକ ଭାଷା ହିଁ ଭଲ ସମ୍ପର୍କ ରଖିଥାଏ। ତେଣୁ ଏହାର ବିକାଶ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ଆମ ଓଡ଼ିଆ ଭାଷା କେତେ ଗରୀୟାନ, ତାହା କୌଣସି ଆଲୋଚନାର ଅପେକ୍ଷା ରଖେନି, କାରଣ ଏହା ଶାସ୍ତ୍ରୀୟ ମାନ୍ୟତା ଲାଭ କରିସାରିଛି। ଓଡ଼ିଆ ଭାଷାର ପ୍ରାଚୀନତା କେତେ ସୁଦୀର୍ଘ, ତାହା ଐତିହାସିକ ପୃଷ୍ଠଭୂମିରୁ ବେଶ ସୁସ୍ପଷ୍ଟ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଓଡ଼ିଆ ଉଲ୍ଲେଖ ରହିଛି। ଖ୍ରୀଷ୍ଟପୂର୍ବ ତୃତୀୟ ଓ ପ୍ରଥମ ଶତାବ୍ଦୀର ସମ୍ରାଟ ଅଶୋକ ଓ ଖାରବେଳଙ୍କ ଶିଳାଲେଖ ଓଡ଼ିଆ ଭାଷାର ସ୍ୱାକ୍ଷର ବହନ କରିଛି। ବୌଦ୍ଧ, ଜୈନ, ସଂସ୍କୃତ ଓ ବୈଦିକ ସାହିତ୍ୟରେ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ମଧ୍ୟ ସ୍ପଷ୍ଟ ପ୍ରମାଣ ରହିଛି। ଏ ଥିଲା ଆଜିର କଥାବସ୍ତୁ। ଏକ ନୂଆ ଅଧ୍ୟାୟ ସହିତ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।